ସକାରାତ୍ମକ ଶକ୍ତି, ପଜିଟିଭ ଭାଇବ। ଏଇଟା ଆମେ ପଳେଇଲେଣି ଏବେ ଇସ୍କନ ଟେମ୍ପଲ ସର୍କଲ। ଏଇଟା ସର୍କଲ ପଛକାନି ମନ୍ଦିର ଦଉଛି ନା ବାନା। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆମେ ଚାହିଁଲେ ଏଇଟା ଷ୍ଟପ୍ ନେଇପାରିବେ। ଏଇଟା ଗୋଟେ ସୁରତର ଲୋକାଲ ଗୋଟେ ଚେନ୍, ଫ୍ରାଞ୍ଚାଇଜି ଚେନ୍ ମନ୍ଦିର। ସବୁଠାରୁ ପୁରା ଭାରତର ପ୍ରାୟ ଦୁନିଆର ବଡ ସଂସ୍ଥା ଗୋଟେ। ସହରର ମଜା ଏ ରୋଡ ଆସିଲେ ମିଳେ। ବ୍ରିଜର ସହର, 130 ପ୍ଲସ୍ ବ୍ରିଜ ଥିବ ସୁରତରେ, 130 ପ୍ଲସ୍ ବ୍ରିଜ। ଟ୍ରେନ ଧାଇଁବ ରାସ୍ତାରେ। ଆଉ ଏ ଡେବ୍ରି।
ISKCON temple ସୁରତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ସୁରତରେ ଆପଣ ଯୋଉଠି ହେଲେ ଆସି ରହୁଛନ୍ତି ନା, ଇସ୍କନ ଟେମ୍ପଲ ସୁରତ ଆପଣଙ୍କୁ ଯିବାର ଅଛି ନା, ତ ଆଜିର ବ୍ଲଗ ଆପଣମାନଙ୍କ ପାଇଁ। ଆପଣ ଜଷ୍ଟ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ଅଥବା ଓଲା ଉବର ଯାହା ହେଲେ କରି ଆପଣ ଆସିପାରିବେ। ତ ଆମେ ତ ବାଇକ୍ରେ ଯାଉଛୁ, ଆମ ଘରରୁ ଆମେ ଗୁଗଲ ମ୍ୟାପ୍ ଜାଣିଛୁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ବ୍ଲଗ ବନାଇଛି। ଆମେ ଆମ ଘର ପାଖରୁ 7, 8, 10 କିଲୋମିଟର ରାସ୍ତା, ଆମେ ବାଇକ୍ରେ ଯାଉଛୁ, କିନ୍ତୁ ସେଠିକି ପହଞ୍ଚିଲା ପରେ କ'ଣ କ'ଣ ଜିନିଷ ଦେଖିଲେ ଆପଣ ଜାଣିବେ ଯେ ହଁ, ଠିକ୍ ମନ୍ଦିରକୁ ଆସିଛନ୍ତି। କାରଣ ଆଖପାଖରେ ଯାହା ବି ଟିକେ ଖାଇବାର ବୁଲିବାର କ'ଣ ଅଛି ଆମେ ବୁଝେଇବୁ ବ୍ଲଗ୍ରେ। ଜଗନ୍ନାଥ ପ୍ରଭୁ ଆପଣଙ୍କୁ ସେଠି ମିଳିବେ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେଠି ମିଳିବେ। ରାଧାକୃଷ୍ଣ ମନ୍ଦିର ବି ଅଛି, ବହୁତ ବଢ଼ିଆ ବଢ଼ିଆ ପାଖରେ ନଦୀ ଅଛି, ବୁଲିବା ପାଇଁ ଜାଗା ଅଛି। ତ ଚାଲନ୍ତୁ ଯିବା ବ୍ଲଗ୍ରେ, ମଜା ଆସିବ। ଇସ୍କନ ଟେମ୍ପଲ ସୁରତ ଆଖପାଖ ରାସ୍ତା ସବୁ ଆପଣଙ୍କୁ ଦେଖେଇବା। ଆଉ ସବୁଠୁ ଖାସ୍ କଥା, ସୁରତର ବହୁତ ଜାଗା ଆପଣଙ୍କୁ ଏ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ଚ୍ୟାନେଲରେ ରୁହନ୍ତୁ, ଖୁବ୍ ଖୁବ୍ ଭଲ ପାଇବା ଦେଖାନ୍ତୁ। ଜୟ ଜଗନ୍ନାଥ। ରୁହନ୍ତୁ ବ୍ଲଗ୍ରେ, ଆମେ ଚାଲିଲୁ ଗାଡ଼ିରେ, ଆପଣମାନେ ଦେଖିବା, ମଜା ଆସିବ। ଚାଲ ରେଡ଼ି ଆଜ୍ଞା, ତ ହିରୋ ଆଜ୍ଞା। ଚାଲନ୍ତୁ, ରୁହନ୍ତୁ ବ୍ଲଗ୍ରେ, ବାଏ ବାଏ। ସହରରେ ବହୁତ ଟାଇମ୍ରେ ହେଲମେଟ୍ ପିନ୍ଧିକି ବାହାରିବା ନିହାତି ଦରକାର, ନହେଲେ ପଲ୍ୟୁସନ୍ ଧରିଲେ କମ୍ ସେ କମ୍ 1000 1500 ଲେଖା ମାରିଦେବେ। ତ ବହୁତ ସମୟ ଏମିତି କରନ୍ତୁ, ଆପଣ ଆଖପାଖରେ ଠିକ୍ ଅଛି, ନର୍ମାଲ ଲୋକାଲ, କିନ୍ତୁ ରୋଡ଼କୁ ବାହାରି ଗଲେ ହେଲମେଟ୍ ପିନ୍ଧିକି ଗଲେ ନିଜର ସୁରକ୍ଷା ପାଇଁ ଭଲ ହେଲା। ପୁଲିସ କଥା ତ ଅଲଗା କଥା, ନିଜର ସୁରକ୍ଷା ପାଇଁ ଭଲ। ଏଇଟା ଯୋଉ ଏ ବିଲ୍ଡିଂଟା ସୁରତର PFESI ର ବିଲ୍ଡିଂ। ଗଛ ପଛକାନି ଦେଖାଯାଉନଥିବ, କିନ୍ତୁ PFESI ର ବିଲ୍ଡିଂ। ଏଇଟା ଆମେ ପଳେଇଲାଣି ସିଭିଲ ଚାର ରାସ୍ତା। ଏ ଚାର ରାସ୍ତା କୁହାଯାଏ। ନିର୍ମଲ ହସ୍ପିଟାଲ ଦେଖେଇଦେ ଭାଇ ଟିକେ। ଦୁଇଲା ନା ନିର୍ମଲ ହସ୍ପିଟାଲ?
ହଁ।
ଏଟା ନିର୍ମଲ ହସ୍ପିଟାଲ ଆପଣମାନଙ୍କୁ ଦେଖିବାକୁ ପାରୁଥିବ। ତ ସିଭିଲ ଚାର ରାସ୍ତାରୁ ଆମେ ପାଣ୍ଡେଶ୍ୱର ଆସିଲେ ତ ଆମେ ଲେଫ୍ଟ ଟର୍ନ ନେଉଛୁ। ଆପଣମାନେ ସୁରତ ଷ୍ଟେସନରୁ ଆସିଲେ ବ୍ରିଜ ଉପରେ ଆଡ଼ୁ ଆସିବେ, ଠିକ ଅଛି। ଏ ବିଲ୍ଡିଂଟା ଦେଖନ୍ତୁ, PFESI ର ଅଫିସ ବିଲ୍ଡିଂଟା ଦେଖାଯିବ। ଆପଣ ଯେବେ ହେଲେ ଆସିଲେ ବିଲ୍ଡିଂଟା 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ନିହାତି ରହିବ। ଆପଣ ସେ ବ୍ରିଜରୁ ଯଦି ଓହ୍ଲିବେ, ବ୍ରିଜରୁ ଓହ୍ଲୁ ଓହ୍ଲୁ ଏକଦମ ସିଧା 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 ଆମେ ଯାଇ ଯାଇ ଦେଖାଉଛୁ। ବାକି ମୁଁ ଯେମିତି କହିଲି, ଗୁଗଲ ମ୍ୟାପ୍ରେ ଆପଣ କରିଦେଲେ ଆରାମରେ ପହଞ୍ଚିଯିବେ। ପ୍ରାଇଭେଟ ଗାଡ଼ି କରିକି ହେଲେ ଓଲା ଉବରରେ ଯଦି ଆପଣ ଆସିବେ ନା, ତ ଓଲା ଉବର ବାଲା ଆପଣ ଆଣି ଆରାମରେ ଧରିକିରି ଯିବେ। ତ କୋଉ ସର୍କଲରେ ଆପଣ ମାନେ ଓହ୍ଲେଇ ଦେବେ ସେମାନେ କି ମନ୍ଦିର ପାଖକୁ ନେବେ, ସେ ବିଷୟରେ ଟିକେ ଡିଟେଲରେ ଆମେ ବନେଇବା, ଠିକ ଅଛି। ଚାଲନ୍ତୁ, ସୁରତ ଦେଖି ଦେଖି ଚାଲନ୍ତୁ, ମଜା ଆସିବ। ଚାଲନ୍ତୁ। ବ୍ରିଜର ସହର, 130 ପ୍ଲସ୍ ବ୍ରିଜ ଥିବ ସୁରତରେ, 130 ପ୍ଲସ୍ ବ୍ରିଜ, ଗୋଟେ ବ୍ରିଜ ଉପରେ ଗୋଟେ ବ୍ରିଜ। ଏବେ ଆହୁରି ଗୋଟେ ବ୍ରିଜ ଚାଲୁ ହେଇଯିବ, ଆଗରେ ମେଟ୍ରୋର କାମ ଚାଲିଛି। ମେଟ୍ରୋ ବନିଲେ ଆହୁରି ଗୋଟେ ମେଟ୍ରୋ ଦେଖାଯିବ। ଟ୍ରେନ ଧାଇଁବା ରାସ୍ତାରେ। ଆଉ ଡେବ୍ରି କାମ ଦେଖାବା, ଡେବ୍ରି କାମ ଦୁଇ କାମ ଚାଲିଛି ମେଟ୍ରୋର, ଏହା ସବୁ କାମ ଚାଲିଛି। ମଜୁରା ଗେଟ୍, ଏଟା ମଜୁରା ଗେଟ୍ ଅଛି, ମଜୁରା ଗେଟ୍। ମଜୁରା ଗେଟ୍ରୁ ଓହ୍ଲେଇବୁ, ପୁଣି ଆଠୁଆ ଗେଟ୍ ଯିବୁ, ଆଠୁଆ ଗେଟ୍ରୁ ନଦୀ ପାର କରିବୁ, ନଦୀ ପାର କରିଲା ପରେ ଇସ୍କନ ଟେମ୍ପଲ ଯିବାର ରାସ୍ତା ଅଛି। ନଦୀ ଆପଣଙ୍କୁ ନିହାତି ପାର କରିବାକୁ ପଡିବ, ଏଇଟା ଧ୍ୟାନ ରଖିବା। ମନ୍ଦିର ଆଗକୁ ଆସିବ ଟିକେ। ଶ୍ରୀ ରାମ ରାଜ୍ୟ ଉତ୍ସବ ମେଳୋ, ଏଟା ଅକ୍ଟୋବର ନଭେମ୍ବର ମାସରେ ଆସେ। ଆଉ ଭେକେସନ ଟାଇମରେ ଗୋଟେ ଅକ୍ଟୋବର ନଭେମ୍ବର ମାସରେ ଆସେ, ଆଉ ଗୋଟେ ପୁଣି ଥରେ ଆସିବ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ଯୋଉ ଭେକେସନ ପଡିବ ନା, ସେଇ ଟାଇମରେ ଆସେ। ବନିତା ବିଶ୍ରାମ ଗ୍ରାଉଣ୍ଡ ଆଠୁଆ ଗେଟ୍ ଉପରେ ଅଛି। ତ ସେ ଟାଇମରେ ମୋଷ୍ଟଲି ଆପଣମାନେ ଆସିଲେ ଆପଣମାନେ ସେ ବ୍ରିଜରେ ଗଲେ ଚାଲିବ। ଆମେ ତ ଆପଣଙ୍କୁ ଟିକେ ଦେଖେଇ ଦେଖେଇ ଯୋଉ ତଳେ ଯାଉଛୁ, ବାକି ବ୍ରିଜ ଟିକେ ଦେଖା ଭାଇ। ଦେଖନ୍ତୁ, ଆପଣମାନେ ସେ ବ୍ରିଜରେ ଗଲେ ବି ଚାଲିବ। ଦି ଆଡିଆ ରାସ୍ତା ଅଛି, ନଦୀ ପାର କରିବାର ଅଛି ଖାଲି ବାସ୍। ଏଇଟା ଆଠୁଆ ଗେଟ୍ରୁ ଆମେ ବ୍ରିଜ ଚଢେଇଲୁ। ଆପଣ ସେ ଉପରକୁ ଆସିଲେ ସେ ବ୍ରିଜରେ ହେଲେ ସେ ରାସ୍ତା ବାହାରୁଛି, ଠିକ ଅଛି। ସେ ବ୍ରିଜ ଓହ୍ଲୁଛି, ଦେଖିପାରୁଥିବେ। ଆମେ ଆଠୁଆ ଗେଟ୍ ହେଲେ ତଳ ଆଡୁ ଆସିକି ବ୍ରିଜ ଚଢେଇଲୁ। ଆଉ ମାନେ ବହୁତ ଦିଗରୁ ଆସିକିରି ଆପଣମାନେ ଅଲଗା ଅଲଗା ଦିଶାରୁ ଆସିକିରି ଯାଇପାରିବେ ଗୋଟେ ରାସ୍ତା। ସେ ସୁରତକୁ ବ୍ରିଜ ରହିଲେ ସହର ମଧ୍ୟ କୁହାଯାଏ। ବଢିଆ, ଏକଦମ ଫାଣ୍ଟାଷ୍ଟିକ। ଅଲଗା ଅଲଗା କନେକ୍ଟିଭିଟି ସବୁ ଅଛି, ସହର ହିସାବରେ ଅଲଗା ଅଲଗା କନେକ୍ଟିଭିଟି ଅଛି। ନଦୀ ଆଇଲା ଆରେ, ସୁରତର ତାପି ନଦୀ। ବଢିଆ ବଢିଆ ଭ୍ୟୁ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟେ ମସ୍ତ ଏକଦମ ନିଟ୍ ଆଣ୍ଡ କ୍ଲିନ୍।
ବହୁତ ସାଫ ସୁତୁରା ରୋଡ ତ ସାଫ ସୁତୁରା ଅଛି। ସହରର ମଜା ଏ ରୋଡ ଆସିଲେ ମିଳେ। ଗୋଟେ ଆଉଥରେ ବ୍ରିଜ ବନୁଛି, ସେଇଟା ଗୋଟେ ଏପଟୁ ସେପଟ ବ୍ରିଜ ର କାମ ଚାଲିଛି, ଦେଖୁଛନ୍ତି କେମିତି ବନୁଛି ବ୍ରିଜ। ଆଉ ଏଇଟା ନାଇଁ ବୋଲେ 3-4 ମାସ ଭିତରେ ଛିଡା ହେଇଯିବ ବ୍ରିଜ ଟା ମଧ୍ୟ, ଏକଦମ ରେଡି ବ୍ରିଜ। ଭାଇ ସାଇକେଲିଂ କରୁଛନ୍ତି ସକାଳୁ ସକାଳୁ, ଆଉ ଏକ୍ସରସାଇଜ। ଭାଇ, ଏ ମନ୍ଦିରଟା ବୋଲେ କେତେବେଳେ ଆସିକି ଦେଖେଇବା। ଏଇଟା ଗୋଟେ ବିଏପିଏସ୍ ସ୍ୱାମୀନାରାୟଣ ମନ୍ଦିର, ବହୁତ ବଢିଆ, ବହୁତ ସୁନ୍ଦର, ଅତି ସୁନ୍ଦର ମନ୍ଦିର। ଆପଣମାନେ କମେଣ୍ଟ କରନ୍ତୁ, ଯଦି ଦେଖିବାର ମନ ଥିବ ବୋଲେ ଆପଣମାନେ। ଏଇଟା ଗୋଟେ ଯିବାର ଅଲଗା ରାସ୍ତା। ଏଠି ଦେଖ, ତା ବୋର୍ଡଟା ଦେଖ, ବିଏପିଏସ୍ ସ୍ୱାମୀନାରାୟଣ ମନ୍ଦିର, ସବୁଠାରୁ ପୁରା ଭାରତର କହିଲେ ଦୁନିଆର ବଡ ସଂସ୍ଥା ଗୋଟେ, ବହୁତ ବଢିଆ ମନ୍ଦିର ଏଟା। ସିଧା ଚାଲ ଭାଇ, ସିଧା ଏକା। ଏଟା କହେ ବ୍ରିଜ ର ସହର। ଗୋଟେ ବ୍ରିଜ ଇଆଡେ ଗଲା, ଆମେ ତଳକୁ ଓହ୍ଲିଲେ ଇଆଡେ ଗୋଟେ ବ୍ରିଜ ଯାଉଛି। ତ ବ୍ରିଜ ର ସହର ସୁରତ ସହର, ବଢିଆ। ଆଉ କନେକ୍ଟିଭିଟି ଦିଆହେଇଛି ଲୋକମାନଙ୍କୁ, ଖାଲି ସୁବିଧା ହେବାର ଅଛି, ଲୋକମାନଙ୍କୁ କିଛି ଅସୁବିଧା ନ ହେବାର ଅଛି। ସ୍ଲୋ କର ଟିକେ ଗାଡି, ସ୍ଲୋ କର। ଏଇଟା ଏବେ ଆମେ ଆସିଲୁ ହେରି ଜାହାଙ୍ଗୀରପୁରା ରୋଡ। ଏ ରୋଡ ରେ ସିଧା ସିଧା ଗଲେ ଆପଣ ଡାଇରେକ୍ଟ ଇସ୍କନ ଟେମ୍ପଲ ସର୍କଲ ଆସିବ। ଇସ୍କନ ସର୍କଲ ବୋଲି ଆମେ ଧରିକି ଯାଉଛୁ। ଦେଖ, ଆପଣ କୋଉ ଦିଶାରୁ ଆସିଲା ବେଲେ ଏ ରୋଡ ଆପଣଙ୍କୁ ନିହାତି ଧରିବାକୁ ପଡିବ, ଠିକ ଅଛି? ଏବେ ଏ ରୋଡ ରେ ଆପଣଙ୍କୁ ଗୋଟେ ଗଣେଶ ମନ୍ଦିର ଦେଖାଯିବ। ସେ ଗଣେଶ ମନ୍ଦିର, ତାପରେ ଗୋଟେ ଦିଟା ହସ୍ପିଟାଲ ଦେଖାଯିବ। ଆମେ ଦେଖାବୁ ସେ ଜିନିଷ ମାନେ। ତାପରେ ଆପଣ ସିଧା ସିଧା ଗଲେ ଆପଣଙ୍କୁ ଇସ୍କନ ମନ୍ଦିରର ସର୍କଲ ଆସିବ। ଇସ୍କନ ମନ୍ଦିର ସର୍କଲ, ସେ ମନ୍ଦିର ସର୍କଲ ପାଖରୁ ଆଉ ଥରେ କୁଆଡେ କେମିତି ଯିବାର ଅଛି ଆମେ ଜଣାବୁ, ଠିକ ଅଛି? ଏଇଟା ଗୋଟେ ସେଲବି ହସ୍ପିଟାଲ। ହଁ, ସେଲବି ହସ୍ପିଟାଲ। ଏଇଟା ବି ଗୋଟେ ସର୍କଲ ଆସିବ, ଆପଣ ଦେଖି ଦେଖି ଚାଲୁଥିବେ। ଏଇଟା ଦେଖନ୍ତୁ, ଗୋଟେ ବଢିଆ ଇଣ୍ଡିଆନ ଆର୍ମି ପାଇଁ ଗୋଟେ ବନା ହେଇଛି। ତାପରେ ବିଜୟ ସେଲ୍ସ ବି ଆସିବ ଡେବ୍ରିକାନି, ରେନା ଆର୍କେଡ ବିଜୟ ସେଲ୍ସ। ଏଇଟା ଗୋଟେ ସୁରତର ଲୋକାଲ ଗୋଟେ ଚେନ୍, ଫ୍ରାଞ୍ଚାଇଜି ଚେନ୍, ଇଲେକ୍ଟ୍ରୋନିକ ସାମାନ ମିଳେ। ରାସ୍ତାରେ ଆପଣଙ୍କୁ ଗଣେଶଜୀଙ୍କ ମନ୍ଦିର ବି ପଡିବ। ଏଇ ମନ୍ଦିରଟା ଦେଖନ୍ତୁ, ଠିକ ଅଛି? ଏଇ ସେ ରୋଡରେ ଆପଣ ମାନେ ଚାହିଁଲେ ଗୋଟେ ଷ୍ଟପ୍ ନେଇପାରିବେ, ଠିକ ଅଛି? ଗଣପତି ବାପ୍ପା ମୋରିଆ। ଏଇଟା ଆମେ ପଳେଇଲେଣି ଏବେ ଇସ୍କନ ଟେମ୍ପଲ ସର୍କଲ। ଏଇଟା ସର୍କଲ, ସେ ପଛକାନି ମନ୍ଦିର ଦଉଛି ନା ବାନା, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆମେ ଯିବା ଏବେ। ଆପଣ ଏବାଡୁ ଆସିଲେ ନା, ସେ ଇସ୍କନ ରାଇଟ୍ ଟର୍ନ ନେବାର ଅଛି। ଦେଖନ୍ତୁ, ସେ ଗାଡ଼ି ବାଇକ୍ ଯାଉ, ସେଠୁ ରାଇଟ୍ ଟର୍ନ। ଏଇ ଇକୋ ଗାଡ଼ି ହେଲେ ଏବେ ଯିବ ସିଆଡ଼େ ମୋ ହିସାବରେ। ତ ଏଇଟା ସର୍କଲ, ପଛକାନି ମନ୍ଦିର। ତ ଆମେ ଯିବା, ଦେଖେଇବା, ଦର୍ଶନ କରିବା। ଭିତରେ ଫୋନ୍ ହେଲା ହୋଇଥିଲେ ଦେଖେଇବା, ନହେଲେ ବାହାରୁ ବନେଇକି ଛାଡ଼ିଦେବା, ଠିକ ଅଛି? ସିଆଡ଼େ ଯିବାର ଅଛି, ମନ୍ଦିର ପଛକାନି ଦେଖାଲେଣି। ଏ ସର୍କଲଟା ଆପଣ ଧ୍ୟାନ ରଖିଥିବେ, ଏ ଚକଡ଼ି, ପହଞ୍ଚିବାଟା ନିହାତି ଦରକାର, ଠିକ ଅଛି? ତ ଚାଲନ୍ତୁ ଯିବା, ମହାପ୍ରଭୁର ଦର୍ଶନ କରିବା। ଆମ ଆର କୃଷ୍ଣା କଞ୍ଜନେଶ ଶ୍ରୀ ଶ୍ରୀ ଶ୍ରୀ। ବୁଟ ଚପଲ କାଢି ଆଉ ବୁଟ ଚପଲ ଫ୍ରିରେ ରଖିବା, ଫ୍ରିରେ।
Shri Balaji Maharaj, Jagat Guru Prabhupada ki Jai.
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ବଢ଼ିଆ ଦର୍ଶନ ହେଲା। ଆଉ ଆପଣମାନଙ୍କୁ ଅନୁରୋଧ କି ସୁରତ ଯେତେବେଳେ ବି ଆସୁଛନ୍ତି, ସୁରତରେ ଯେତେ ଲୋକ ରହୁଛନ୍ତି, ନିହାତି ଥରେ ମନ୍ଦିରକୁ ଆସନ୍ତୁ। ଖରାବେଳେ ଘଣ୍ଟେରୁ 4ଟା ମନ୍ଦିର ବନ୍ଦ ରୁହେ। ଆମେ ପ୍ରିଫର କରୁ କି ଆପଣ ଇଭିନିଂରେ ହିଁ ଆସନ୍ତୁ, 5:30, 6ଟା, 5ଟା ରାତି 6ଟା ପରେ ଆସନ୍ତୁ। ବହୁତ ବଢ଼ିଆ ଦର୍ଶନ ହେବ, ବହୁତ ଆନନ୍ଦ ଅନୁଭୂତ ହେବ। ଆଉ ଛୁଟିରେ ଲୋକମାନେ ବାହାରି ଯାଆନ୍ତି, ଠିକ୍ କଥା, କିନ୍ତୁ ସହର ଭିତରେ ଇସ୍କନ ଟେମ୍ପଲ ଆସିବାର ବିଲକୁଲ ବି ଭୁଲନ୍ତୁନି। ଆଉ ଆପଣମାନେ ବାହାରୁ ଯଦି ଆସୁଛନ୍ତି, ନିହାତି ଥରେ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ଗାଡ଼ିବାଲାକୁ, ରିକ୍ସାବାଲାକୁ, ଓଲା ଉବରବାଲାକୁ କୁହନ୍ତୁ ଇସ୍କନ ଟେମ୍ପଲ ଆସନ୍ତୁ। ବଢ଼ିଆ ଘଣ୍ଟାଟେ 2 ଘଣ୍ଟା ଏଠି ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତୁ।
ଏଇଠି ଆସିଲେ ଗୋଟେ ପଜିଟିଭ ଭାଇବ ମିଳୁଛି, ପଜିଟିଭ ଭାଇବ।
ସକାରାତ୍ମକ ଶକ୍ତି ଅଛି ୟାର, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଅନୁଭୂତ ହେବ ଆପଣମାନଙ୍କୁ। ଆସନ୍ତୁ, ମଜା ଆସିବ।
ସକାରାତ୍ମକ ଶକ୍ତି।
ପଜିଟିଭ ଭାଇବ୍। ଚାଲନ୍ତୁ, ଏଠି ଖାଇବାର ବନା ହେଇଛି, ପ୍ରସାଦ ସେବନ କରିବାକୁ ଲାଗୁଛି। ହଁ, ପ୍ରସାଦ ସେବନ ଚେୟାର ଯା ଦେଖ, କିନ୍ତୁ ସୁନାର ଚେୟାର ସିଧା କଲର୍ ସୁନାର ହେଇଥାଇପାରେ, ସୁନା ଆମେ ତ ଯାଇନୁ। ଆଉ ଏଠି ଇସ୍କନ ଟେମ୍ପଲ ରଜବାଡ଼ି ଥାଳି ସବୁ ଲେଖା ହେଇନି, ପଞ୍ଜାବୀ ସବଜି, ଆଲୁ ସବଜି, କଠୋଳ ସବଜି। ହଁ, ଏଠି ଖାଇବା କ୍ୟାଣ୍ଟିନ୍ଟା ଲାଗୁଛି।
तो संत तुकाराम भगवान का अगर नाम चलना चालू करते थे तो आजू बाजू क्या होता उसको कोई।
ସବୁ ଭଗବାନ ଅଛନ୍ତି ଏ ଗାଈ ଭିତରେ।
ଏଇଠି ସାମ୍ନାରେ ଦେଖ। ଭାଜି ଭାଜି କଟା ଏବେ ଗୋଟେ ଦିଟା ବେଳକୁ ଖାଇବା ପିଇବା ହବ ଏଇଠି।
ଏଠି ଏବେ ଫଳମୂଳ ଏଠି କାଟା ଚାଲିଛି, ଥାଳି ମାନେ ରଖାହେଇଛି, ଆପଣମାନେ ଦେଖନ୍ତୁ। ଏଠି ପ୍ରଭୁଙ୍କର ପ୍ରସାଦ ସେବନ ହଲ୍ର ଅଛି, ସମସ୍ତେ ଏଠି ବସିକିରି ଖାଇବେ। ପୁରା କେତେ ବଡ଼ ଜାଗା ଦେଖନ୍ତୁ, କେତେ ସାଫ ସୁତୁରା ଦେଖନ୍ତୁ, ବହୁତ ବଡ଼ ଜାଗା ଏଇଟା। ପୁରା ଲୋକମାନେ ସବୁ ବସିକିରି ଖାଇବେ ଏଠି। ଏମିତି ପଛକାନି ଚେୟାର ଅଛି, ବଡ଼ ଚେୟାର ଅଛି ପଛକାନି।
ହଁ, ସେପଟେ।
ନା ବାଜୁର ଅଛି ନା ବଡ଼ ଅଛି?
ବାଜୁଟା ବାଜୁଟା।
ଏଇଟା ପୁରା ବସିକି ଲୋକମାନେ ଖାଇବେ, ବହୁତ ବଢ଼ିଆ ସୁବିଧା।
ପ୍ରସାଦ मतलब ଏକ ନମ୍ବର ପ୍ରସାଦ।
ଟେଷ୍ଟି।
ଟେଷ୍ଟି मतलब
ଫ୍ରି ଫ୍ରି।
Free free.
No ପଇସା। ତ ଫାଇନାଲି ଦର୍ଶନ ଏକଦମ କମ୍ପ୍ଲିଟ୍, ବଢ଼ିଆ ଦର୍ଶନ ହେଇଗଲା। ଆମେ ନୁକେଇ ନୁକେଇରି ଭିଡ଼ିଓ ନେଇଗଲୁ ବହୁତ କିଛି, ନହେଲେ 1000 ଟଙ୍କା ପେନାଲ୍ଟି ଥିଲା।
ଲେଖା ହେଇଥିଲା ଦଣ୍ଡ 1000 ଟଙ୍କା।
1000 ଟଙ୍କା ଦଣ୍ଡ ଲେଖାହେଲେ ନୁକେଇ ନୁକେଇ ନେଇଗଲୁ, କିଛି ଅସୁବିଧା ନାହିଁ।
ନୋ ୱାର୍ନିଂ।
ଆଉ ଦର୍ଶନ ବଢ଼ିଆ ହେଲା। ଆପଣମାନେ ଯଦି ରହିଛନ୍ତି ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ କମେଣ୍ଟ କରନ୍ତୁ କେମିତି ଲାଗିଲା, କ'ଣ ଲାଗିଲା। ଆଉ ମନ୍ଦିର ନିହାତି ଆସନ୍ତୁ। ଓଲା, ଉବର, ରିକ୍ସା, ପ୍ରାଇଭେଟ୍ ଟ୍ୟାକ୍ସି ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଡାଇରେକ୍ଟ ଆସିପାରିବେ। ସେମାନଙ୍କୁ କଲେ ସେମାନେ ନିହାତି ଆପଣ ଧରିକି ଆସିବେ। ଇସ୍କନ ଟେମ୍ପଲ୍ ଖରାବେଳେ ଘଣ୍ଟେରୁ 4ଟା ପ୍ରିଫର୍ କରନ୍ତୁ ଯେ ଉପରଓଳି ଆଗା ଆସେ 5ଟା ହାତେ 6ଟା ଟାଇମ୍ରେ ବଢ଼ିଆ ଦର୍ଶନ ହେବ। ପ୍ରସାଦ ସେବନ କରିକି ଯାଆନ୍ତୁ। ପାଖରେ ଗୋଟେ ତାପି ନଦୀ ହେଲେ ଅଛି, ଆପଣମାନେ ଯାଇକିରି ଏକଦମ ବାଜୁରେ ହିଁ ଅଛି, ସେଇଟା ବି ଯାଇକିରି ଆସିପାରିବେ। ଆଉ ତା ପାଇଁ ଗୋଟେ ଅଲଗା ବ୍ଲଗ୍ ବନେଇକି ଆମେ ଦେଖେଇଦେବୁ। ତ ଏମିତି ଚ୍ୟାନେଲରେ ରୁହନ୍ତୁ, ସପୋର୍ଟ କରନ୍ତୁ, ଖୁବ୍ ଖୁବ୍ ଭଲ ପାଇବା ଦେଖାନ୍ତୁ, ଆଶୀର୍ବାଦ ରଖନ୍ତୁ, ହେଲ୍ଦି ରୁହନ୍ତୁ, ପରିବାର ସାଥୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବଢ଼ିଆ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।